କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ପଞ୍ଚାୟତରେ ହାତୀ ଆତଙ୍କ, ଯାହାକୁ ନେଇ ସିଆରିଆ ପଞ୍ଚାୟତବାସୀ ଚିନ୍ତାରେ। ସୂଚନା ରହିଛି ଯେ 8 ଦିନ ତଳେ ସାଗର ପଞ୍ଚାୟତରେ ଏହି ହାତୀ ପଲ ଦେଖିବାକୁ ମିଳିଥିଲା। ପୁଣି ସାଗରରୁ ବାହାରି ଚମ୍ପେଶ୍ୱର ମୁଖ୍ୟ ରାସ୍ତାରେ 6 ଟିକିଆ ହାତୀ ପଲ 4 ଦିନ ହେଲା ଗାଁ ମୁହାଁ ହେଉଛନ୍ତି। ହାତୀ ଘୋଡ଼େଇବା ଦୂରରେ ଥାଉ, ବନ ବିଭାଗର ଦେଖା ବି ମିଳୁନି, ଏ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାତିରେ ହାତୀ ପଲକୁ ବନ ବିଭାଗ ଜଗି ରହିଥିବା ସୂଚନା ମିଳିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ପଞ୍ଚାୟତରେ ହାତୀ ଆତଙ୍କ, ଯାହାକୁ ନେଇ ସିଆରିଆ ପଞ୍ଚାୟତବାସୀ ଚିନ୍ତାରେ। ସୂଚନା ରହିଛି ଯେ 8 ଦିନ ତଳେ ସାଗର ପଞ୍ଚାୟତରେ ଏହି ହାତୀ ପଲ ଦେଖିବାକୁ ମିଳିଥିଲା। ପୁଣି ସାଗରରୁ ବାହାରି ଚମ୍ପେଶ୍ୱର ମୁଖ୍ୟ ରାସ୍ତାରେ 6 ଟିକିଆ ହାତୀ ପଲ 4 ଦିନ ହେଲା ଗାଁ ମୁହାଁ ହେଉଛନ୍ତି। ହାତୀ ଘୋଡ଼େଇବା ଦୂରରେ ଥାଉ, ବନ ବିଭାଗର ଦେଖା ବି ମିଳୁନି, ଏ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାତିରେ ହାତୀ ପଲକୁ ବନ ବିଭାଗ ଜଗି ରହିଥିବା ସୂଚନା ମିଳିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ପଞ୍ଚାୟତରେ ହାତୀ ଆତଙ୍କ, ଯାହାକୁ ନେଇ ସିଆରିଆ ପଞ୍ଚାୟତବାସୀ ଚିନ୍ତାରେ। ସୂଚନା ରହିଛି ଯେ 8 ଦିନ ତଳେ ସାଗର ପଞ୍ଚାୟତରେ ଏହି ହାତୀ ପଲ ଦେଖିବାକୁ ମିଳିଥିଲା। ପୁଣି ସାଗରରୁ ବାହାରି ଚମ୍ପେଶ୍ୱର ମୁଖ୍ୟ ରାସ୍ତାରେ 6 ଟିକିଆ ହାତୀ ପଲ 4 ଦିନ ହେଲା ଗାଁ ମୁହାଁ ହେଉଛନ୍ତି। ହାତୀ ଘୋଡ଼େଇବା ଦୂରରେ ଥାଉ, ବନ ବିଭାଗର ଦେଖା ବି ମିଳୁନି, ଏ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାତିରେ ହାତୀ ପଲକୁ ବନ ବିଭାଗ ଜଗି ରହିଥିବା ସୂଚନା ମିଳିଛି।